ବଂଶୀ ବଜେଇବି।
ହେଇପାରେ।
ଠିକ ଅଛି, ଆଜିଠାରୁ ଏ ବଂଶୀ ଆଉ ଜମା ବି ବାଜିବନି।
ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ହେଉଛି ମୋ ବଞ୍ଚିବାର। ଏଇ ସପନ ଭାଇ, ତମେ କହିଲ, ଏ ବଂଶୀ ଛାଡ଼ି ମୁଁ ରହିବି କେମିତି?
ଆଉ ତୁ କଣ ଚାହୁଁଛୁ, ଏ ବଂଶୀ ବିନା ମୁଁ ରହିପାରିବି? ଏ ତତେ ଦିନେ ନ ଦେଖିଲେ ମୋ ସାତ ରଙ୍ଗଟା ବେରଙ୍ଗୀ ହେଇଯାଏ, ଆଉ ତତେ ଦିନେ ନ ଦେଖିଲେ ମୋ ସାତ ସୁରଟା ବେସୁରା ହେଇଯାଏ, ଜାଣିଛୁ ନାଇଁ? ସେଥିପାଇଁ ମୁଁ ପାଗଲିଙ୍କ ଭଳି ବଂଶୀ ବଜାଏ, ବଂଶୀ।
ଏଇ ସପନ ବଂଶୀ ବଜାଅ ନା, ବଂଶୀ ବଜାଇ ମତେ ପାଗଳ କରିଦିଅ। ସତ ନା, ମତେ ଅଧା ରାସ୍ତାରେ ଛାଡ଼ିଦେବନି ତ?
ଆରେ, ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାଣୀର। ଆଉ ଏ ସପନ ଦେହରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସପନ କେବଳ ରାଣୀର। ଆଉ ଜାଣିଛୁ ରାଣୀ, ଏ ରାଣୀ ମଧ୍ୟ ସପନର।
ତମର ଏ କଥା ସତ କଥା। ତମେ ସାଧବ ପକ୍ଷୀରାଜ ଘୋଡ଼ା ଚଢ଼ି ବନବାସ ଆସିବ, ଆଉ ମୁଁ?
ଆଉ ତୁ ସାଧବ ବୋହୂ ସାଜି ସମେତ ଭାଗରେ ମୋ ବାଟକୁ ଚାହିଁ ବସିଥିବୁ। ଆଉ ଜାଣିଛୁ ରାଣୀ, ମୁଁ ପକ୍ଷୀରାଜ ଘୋଡ଼ାରେ ଚଢି ଆସି ମୋ ସାଧବ ବୋହୂକୁ ମୋ ସାଙ୍ଗରେ ନେଇଯିବି।
ଆଉ ମୁଁ ତମ ଘରେ ରହି ଚଉରା ମୂଳେ ନୀମ ସଜ ପାଖରେ ତମର ଶୁଭ ମନାସିବି।
ଆଉ ତାପରେ କଣ ହବ ଜାଣିଛୁ ରାଣୀ?
ଆଉ କଣ ହବ ଯେ?
ଆଉ ତାପରେ ଗୋଟେ ଡଉଲ ଡାଉଲ କଣ୍ଢେଇ ଛୁଆଟା ଆମ କୋଳରେ ଆସି କୁଆ କୁଆ ଏମିତି ଭିକ୍ଷା ପଚାରିବ।
ତମେ ନା ଭାରି ଦୁଷ୍ଟ।
ରାଣୀ।
ସତରେ ନୀନା, ତମ କାଜଳ ଚିରା ଆଖି ଆଉ ରାଜହଂସୀ ପରି ଢଳ ଢଳ ଚାଲି ଆଉ ତମ ଗୋଲାପୀ ଓଠ ସତେ ଯେମିତି ତମ ପ୍ରେମରେ ମତେ ମତୁଆଲା କରିଦେଇଛି। ଆଉ ମୁଁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖି ସାରିଲା ପରେ ମୁଁ ଦିନ ରାତି କେବଳ ତମରି କଥା ଭାବୁଛି ନୀନା।
ସତରେ ନା କଣ? ଡାକ୍ତର ବାବୁ, ତମେ ବି ବହୁତ ହ୍ୟାଣ୍ଡସମ୍। ହେଲେ ତମ ଭଳି ପୁଅ ତ ଭାଗ୍ୟରେ ଥିଲେ ମିଳନ୍ତି।
ଆରେ ବାବା, ଭାଗ୍ୟରେ ଥିଲେ କଣ, ମୁଁ ତ ତୁମ ହାତ ପାହାନ୍ତିଆ। ସତ କହୁଛି ନୀନା, ମୁଁ ତମ ବିନା ବଞ୍ଚି ପାରିବିନି।
ଆଚ୍ଛା, ଆଉ ମୁଁ କଣ ତମ ବିନା ବଞ୍ଚିପାରିବି? କୁହ, ମୁଁ କଣ ତମ ବିନା ବଞ୍ଚିପାରିବି? ଯୋଉ ଦିନଠାରୁ ତମକୁ ପ୍ରଥମେ ଦେଖିଛି, ଏ ଛାତିର କାନଭାସ ଉପରେ କେବଳ ତମରି ପ୍ରତିଛବି ଆଙ୍କିଛି।
ରିଏଲି, ତମେ ମତେ ଭଲ ପାଅ?
Sure, I love you.
I love you, Nina. I love you.
ଘରକୁ ଆ, ମୁଁ ତତେ ଅପେକ୍ଷା କରିଛି ଘରେ।
ଜଲ୍ଦି ଜଲ୍ଦି ପଳେଇ ଆସ।